ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 2 ଅଣୁଜୀବ ଉପକାରୀ ଓ ଅପକାରୀ ଚାପ୍ଟର ପଢ଼ିବା। ଆଜି ଆମେ ଯବକ୍ଷାରଜାନ ବିବନ୍ଧନ ବିଷୟରେ ଜାଣିବା। ତମେ ଆଗରୁ ଫିଫ୍ଥ କ୍ଲାସ୍ରେ ପଢ଼ିଥିବ ଯବକ୍ଷାର ବିବନ୍ଧନ କ'ଣ। ଦେଖ, ବାୟୁମଣ୍ଡଳରେ ସର୍ବାଧିକ କେଉଁ ଗ୍ୟାସ୍ ଅଛି? ଯବକ୍ଷାରଜାନ, ଯାହାକି ଉଦ୍ଭିଦମାନଙ୍କ ପାଇଁ ବହୁତ ଦରକାର। କିନ୍ତୁ ଯେଉଁ ବାୟୁରେ ଥିବା ଯବକ୍ଷାରଜାନକୁ ଉଦ୍ଭିଦମାନେ ସିଧାସଳଖ ସେମାନେ ଗ୍ରହଣ କରିପାରନ୍ତି ନାହିଁ। କେତେକ ବୀଜାଣୁ ଅଛନ୍ତି, ଯଥା କ'ଣ ରାଇଜୋବିୟମ୍, ସେମାନେ କ'ଣ କରନ୍ତି? ଯବକ୍ଷାରଜାନ, ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ଉଦ୍ଭିଦମାନଙ୍କର ବ୍ୟବହାର ଉପଯୋଗୀ କରିଥାନ୍ତି। ତାହେଲେ ଏବେ ଦେଖିବା ଯବକ୍ଷାରଜାନ ବିବନ୍ଧନ କ'ଣ। ଦେଖ, ଆଗରୁ ତୁମେମାନେ ରାଇଜୋବିୟମ୍ ଜୀବାଣୁ ବିଷୟ ସମ୍ବନ୍ଧରେ ପଢ଼ିଛ। ଦେଖ, ଚିତ୍ର 2.9, ଚିତ୍ର 2.9 ଦେଖୁଛ। ଏଇଟା ଗୋଟେ ଚେର ଅଛି, ସେଠି କିଛି ଗଣ୍ଠ ଗଣ୍ଠିଆ ଅଛି, ଗଣ୍ଠ ଗଣ୍ଠି, ଏଗୁଡ଼ା ସବୁ ଗଣ୍ଠି ଗଣ୍ଠି ଅଛି। ଏଗୁଡ଼ା ହେଉଛି କ'ଣ? ସବୁ ରାଇଜୋବିୟମ୍ ଜୀବାଣୁମାନେ ଏଠି ଥାଆନ୍ତି। ଦେଖ, ଡାଲି ଜାତୀୟ ଉଦ୍ଭିଦମାନଙ୍କରେ ଯବକ୍ଷାରଜାନ ବିବନ୍ଧନ ପାଇଁ ଏଗୁଡ଼ିକ ସହାୟକ ହୋଇଥାନ୍ତି। ଯେଉଁ ସବୁ ଡାଲି ଜାତୀୟ, ମୁଗ, ବିରି, ହରଡ଼, କୋଳଥ, ଏସବୁ କ'ଣ ଡାଲି ଜାତୀୟ ଫସଲ ଗୁଡ଼ାକ, ଏଥିରେ ସବୁ କ'ଣ ରାଇଜୋବିୟମ୍ ଜୀବାଣୁ ଥାଆନ୍ତି। ତାପରେ ସୋୟାବିନ୍ ଓ ମଟର ଭଳି ଡାଲି ଜାତୀୟ ଉଦ୍ଭିଦରେ ଚେରରେ ଥିବା ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇଜୋବିୟମ୍ ବାସ କରନ୍ତି। ଏସବୁ ଡାଲି ଜାତୀୟ ଫସଲର ଚେରରେ କିଛି ଗ୍ରନ୍ଥି ଥାଏ ବା ଗଣ୍ଠି, ଗ୍ରନ୍ଥିକା ବା ଗଣ୍ଠି ଥାଏ, ସେଥିରେ ରାଇଜୋବିୟମ୍ କ'ଣ ବାସ କରନ୍ତି। ଏଗୁଡ଼ିକ ସହଜୀବୀ ଭାବେ ବାସ କରନ୍ତି। ସେମାନେ ସେଇ ଗଣ୍ଠିରେ ସହଜୀବୀ ଭାବେ ବାସ କରନ୍ତି। ବେଳେବେଳେ ବିଜୁଳି ମାରିଲେ ମଧ୍ୟ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। ବିଜୁଳି ଘଡ଼ଘଡ଼ିରେ ମଧ୍ୟ ବାୟୁରେ ଥିବା କ'ଣ ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। କିନ୍ତୁ ଆମେ ଜାଣୁ ଯେ ବାୟୁମଣ୍ଡଳର ଯବକ୍ଷାରଜାନ ପରିମାଣ ଅପରିବର୍ତ୍ତନୀୟ। ତୁମେ ଆଶ୍ଚର୍ଯ୍ୟ ହେଉଥିବ ଯେ ଏହା କିପରି ସମ୍ଭବ। ଆସ, ଏ ବିଷୟରେ ଆମେ ଦେଖିବା। ଦେଖ, ଏ ବୃକ୍ଷ ଦେଖ, ଏଇ ଯେଉଁ ଚେରରେ ଗଣ୍ଠ ଗଣ୍ଠିଆ ଗ୍ରନ୍ଥିକା ଯାକ ଅଛି, ଏଠି କ'ଣ ରାଇଜୋବିୟମ୍ ଜୀବାଣୁ ଥାଏ। ଏବେ ଦେଖିବା ଯବକ୍ଷାରଜାନ ଚକ୍ର। ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଥାଏ। ଏହା ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ୍, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ଼୍ ଏବଂ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ। ଏସବୁ ଉପାଦାନର ଗୋଟେ, ଏଇସବୁ ଜିନିଷର ମାନେ କ'ଣ ପୁଷ୍ଟିସାର, ପତ୍ରହରିତ୍, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ଼୍ର ଏବଂ ଜୀବସାର ଆଦିର ଯବକ୍ଷାରଜାନ ହେଉଛି ଏକ ଅତ୍ୟାବଶ୍ୟକ ଉପାଦାନ। ଉଦ୍ଭିଦ ଓ ପ୍ରାଣୀ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି। ଏସବୁ ବୀଜାଣୁ ଗୁଡ଼ାକ କ'ଣ କରନ୍ତି? ନୀଳହରିତ ଶୈବାଳ ଓ କେତେକ ବୀଜାଣୁ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ବିବନ୍ଧିତ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରନ୍ତି। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରିଥାଏ। ତାପରେ ଏହା କ'ଣ ବ୍ୟବହାର ଉପଯୋଗୀ ଯୌଗିକରେ ପରିଣତ ହେଲା ପରେ ଉଦ୍ଭିଦ କ'ଣ ତାହା ମୂଳରୁ ସଂଗ୍ରହ କରି ନିଜର ବ୍ୟବହାରରେ ଲଗାଇଥାଏ। ପରେ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଓ ଅନ୍ୟାନ୍ୟ ଯୌଗିକ ପଦାର୍ଥରେ ତିଆରିରେ ନିୟୋଜିତ ହୋଇଥାଏ। ପରେ ପରେ ଯବକ୍ଷାରଜାନ କ'ଣ କରୁଛି? ଉଦ୍ଭିଦର ପୁଷ୍ଟିସାର, ଡାଲି ଜାତୀୟ ଫସଲ ମାନେ କ'ଣ ପୁଷ୍ଟିସାର ସେମାନେ ପ୍ରଡ଼କ୍ସନ୍ ଦିଅନ୍ତି, ତ ପୁଷ୍ଟିସାର ଓ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାନ୍ତି। ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରିଥିବାରୁ ଏହି ପୁଷ୍ଟିସାର ଏବଂ ଯବକ୍ଷାରଜାନ ଜାତୀୟ ଯୌଗିକ ଉତ୍ପାଦନମାନ ପାଇପାରନ୍ତି। ଦେଖ, ସେ ପ୍ରାଣୀ ଜଗତରେ କେମିତି ଉପକାରରେ ଆସୁଛି। ଯେତେବେଳେ ଡାଲି ଜାତୀୟ ଫସଲ ଗୁଡ଼ାକ କ'ଣ ଯବକ୍ଷାରଜାନ ଯୌଗିକକୁ ବ୍ୟବହାର କରିକି ସେମାନେ ପୁଷ୍ଟିସାର ତିଆରି କରିଥାନ୍ତି, ସେଇ ପୁଷ୍ଟିସାର ପୁଣି ପ୍ରାଣୀମାନେ ବ୍ୟବହାର କରିଥାନ୍ତି। ତେଣୁ ଇନଡାଇରେକ୍ଟଲି ଯବକ୍ଷାରଜାନ କ'ଣ ପ୍ରାଣୀମାନେ ମଧ୍ୟ ବ୍ୟବହାର କରିଥାନ୍ତି। ଚିତ୍ର 2.10ରେ ଆମେ କ'ଣ ଯବକ୍ଷାରଜାନ ବିବନ୍ଧନ ବିଷୟରେ ଦେଖିବା ଚିତ୍ର ଆକାରରେ, ଡାଇଗ୍ରାମ। ଦେଖ, ଯବକ୍ଷାରଜାନ ଚକ୍ର ଏଇଟା ହେଉଛି, ମୁଁ ଟିକେ ପରେ କହୁଛି। ଦେଖ, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ମାଟିରେ ଥିବା ବୀଜାଣୁ ଏବଂ କବକ ଅପଘଟନ କରି ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି। ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ମାଟିରେ ଥିବା ବୀଜାଣୁ ଏବଂ କବକ ଅପଘଟନ କରି ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି। ଏହା ପୁଣି ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ସେ ଯେଉଁ ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି ସେମାନେ ବୀଜାଣୁମାନେ, ସେଇ ଯବକ୍ଷାରଜାନ ଯୌଗିକ କ'ଣ ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାନ୍ତି। ଆଉ କେତେକ ଜୀବାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ସେ କ'ଣ ବାୟୁମଣ୍ଡଳକୁ ଯାଇଥାଏ। ଫଳରେ ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ କ'ଣ ଅପରିବର୍ତ୍ତିତ ହୋଇ ରହିଥାଏ। ଏଇଟା ଦେଖିବା ଆମେ ଯବକ୍ଷାରଜାନ ଚକ୍ର। ଦେଖ, ମାଟିରେ ଥିବା ଯବକ୍ଷାରଜାନ ଯୌଗିକ ଫାଷ୍ଟ କ'ଣ ହେଉଛି ଦେଖ। ଫାଷ୍ଟ ଷ୍ଟାର୍ଟିଂ ହେଲା ଯବକ୍ଷାରଜାନର ମେନ୍ ସୋର୍ସ କେଉଁଠି ଅଛି? ବାୟୁମଣ୍ଡଳ। ଦେଖ, ବାୟୁମଣ୍ଡଳୀୟ ଯବକ୍ଷାରଜାନ ସିଏ କ'ଣ କରୁଛି? ବିଜୁଳି ଜରିଆରେ ଯବକ୍ଷାରଜାନ, ଯେଉଁ ଘଡ଼ଘଡ଼ି ବିଜୁଳି ମାରୁଛି, ସେ ମାରିଲା ଟାଇମ୍ରେ ସେ ଯବକ୍ଷାରଜାନ ବିବନ୍ଧିତ ହେଉଛି। ହେଇକି ସେ କ'ଣ ମାଟିରେ ଯବକ୍ଷାରଜାନ ଯୌଗିକରେ ପରିଣତ ହେଉଛି ଏ ଯେଉଁ ରାଇଜୋବିୟମ୍ ଜୀବାଣୁ ଦ୍ୱାରା। ତାପରେ ସେ କ'ଣ କରୁଛି? ଉଦ୍ଭିଦର ବ୍ୟବହାରରେ ଆସୁଛି। ତାପରେ ତାକୁ ଭକ୍ଷକ ପ୍ରାଣୀ, ତାପରେ ସେ ଭକ୍ଷକ ପ୍ରାଣୀର ରେଚନରୁ ଯବକ୍ଷାରଜାନ ବର୍ଜ୍ୟବସ୍ତୁ ମୋଚନ ହୋଇକି ସେ ପୁଣି ମାଟିରେ ମିଶୁଛି। ତାପରେ ଦେଖ, ପୁଣି ମୃତ ଶରୀରରୁ ଯବକ୍ଷାରଜାନ ମୋଚନ ହୋଇକି ମାଟିରେ ମିଶୁଛି। ତାପରେ ଏ ଯେଉଁ ଯବକ୍ଷାରଜାନ ପୁଣି ବୀଜାଣୁ ଦ୍ୱାରା ଯବକ୍ଷାରଜାନ ଯୌଗିକ ଉତ୍ପନ୍ନ, ଯବକ୍ଷାରଜାନ ଉତ୍ପନ୍ନ ପୁଣି ବାୟୁମଣ୍ଡଳକୁ ଯାଉଛି। ତାପରେ ପୁଣି ସେ ବିଜୁଳି ଜରିଆରେ ନହେଲେ ଯବକ୍ଷାରଜାନ ବିବନ୍ଧ ବୀଜାଣୁ ନିରବଧି ଶୈବାଳ ଜରିଆରେ ବିବନ୍ଧିତ ହେଉଛି। ଏକରେ ବିଜୁଳି ଦ୍ୱାରା ନହେଲେ ଜୀବାଣୁ ଦ୍ୱାରା। ପୁଣି ସେ ଯବକ୍ଷାରଜାନ ବିବନ୍ଧନ ଜୀବାଣୁ ଦ୍ୱାରା ଯୌଗିକରେ ପରିଣତ ହେଉଛି, ପୁଣି ମାଟିରେ ମିଶୁଛି। ମାଟିରୁ ସେ ଉଦ୍ଭିଦ ସେଟାକୁ ଶୋଷଣ କରୁଛି। ଏଇଭଳି ଯବକ୍ଷାରଜାନ ଚକ୍ରଟେ ଅଛି।